Pain Free Odisha, Bhubaneswar.
ତେବେ ଆମେ ଜାଣିଛେ କ୍ୟାନ୍ସର ରୋଗ କେତେ ପେସେଣ୍ଟ ମାନଙ୍କର କେତେ ଡିଫିକଲ୍ଟ ହୁଏ ଯେଉଁମାନଙ୍କୁ କ୍ୟାନ୍ସର ହେଇଥାଏ। କ୍ୟାନ୍ସର ସାଙ୍ଗରେ ଆସୋସିଏଟେଡ୍ ଥାଏ ତାର ପେନ୍। ଆଉ ଗୋଟେ ଷ୍ଟେଜ୍ ଆସେ ଯେତେବେଳେ କି ଆଉ ତାର ଚିକିତ୍ସା ବି କରିବାର କିଛି ନଥାଏ। ତାର କେମୋଥେରାପି, ରେଡ଼ିଓଥେରାପି, ସର୍ଜରୀ ସବୁ ଜିନିଷ ହେଇସାରିଛି, ଯେଉଁଠିକି ଆଉ ପେସେଣ୍ଟର କେବଳ ଗୋଟେ ସପୋର୍ଟିଭ କେୟାର ଦରକାର ପଡ଼େ। ତ ସେଇ ସବୁ କ୍ଷେତ୍ରରେ ଆମେ କୁହାଯାଏ ଗୋଟେ ଡିପାର୍ଟମେଣ୍ଟ ଅଛି ଯେଉଁଟାକୁ pain and palliative care department that takes a major role. କିନ୍ତୁ ଏମିତି ନାହିଁ ଯେ ଯେଉଁଠି କେବଳ ଚିକିତ୍ସା ହେଇପାରୁନି, ସେଇ କ୍ୟାନ୍ସର କ୍ଷେତ୍ରରେ ହିଁ ଆମେ ପ୍ୟାଲିଏଟିଭ କେୟାର ଦେବା। This starts from day one. ଯେତେବେଳେ ଆପଣଙ୍କର କ୍ୟାନ୍ସର ମାନେ ଡିଟେକ୍ଟ ହେଲା, ସେବେଠୁ ଆପଣ ଜାଣି ରଖିବା ଦରକାର ଯେ ଆପଣଙ୍କର ଆଗାମୀ ଦିନରେ ପେନ୍ ଉପୁଜିବ। ସେ ପେନ୍ଟା ଆପଣଙ୍କର ନର୍ମାଲ କ୍ୟାନ୍ସରର ସ୍ପ୍ରେଡ୍ ପାଇଁ ହେଇପାରେ, କ୍ୟାନ୍ସରର ଯେଉଁ ଚିକିତ୍ସା ପାଇଁ ଆମେ ଦେଉଛେ ରେଡ଼ିଓଥେରାପି ବା କେମୋଥେରାପି, ଯେଉଁଥିରେ କି ନର୍ମାଲ ଟିସ୍ୟୁ ବି ଡ୍ୟାମେଜ୍ ହୁଏ, ତା ଯୋଗୁଁ ବି ହେଇପାରିବ ଏବଂ ସେ ଚିକିତ୍ସାର ସାଇଡ୍ ଇଫେକ୍ଟ ଯୋଗୁଁ ବି ହେଇପାରିବ। ସେଇଥିଲାଗି ପ୍ରଥମ ଦିନରୁ ଆମେ ଯଦି କୌଣସି ଗୋଟେ ପ୍ୟାଲିଏଟିଭ କେୟାର ଡକ୍ଟରଙ୍କର ପରାମର୍ଶରେ କିଛିଟା ମେଡ଼ିସିନ୍ସ ଯେଉଁଗୁଡ଼ାକ ଆପଣଙ୍କର ସେଇ ନର୍ଭ ଯେଉଁ ଡ୍ୟାମେଜ୍ ହେଉଛି ତାକୁ ରିଗ୍ରୋ କରିବାରେ ହେଲ୍ପ କରିବ, ଟିସ୍ୟୁ ଡ୍ୟାମେଜ୍ ଯେଉଁଗୁଡ଼ାକ ହେଉଛି ସେଗୁଡ଼ାକୁ ଆପଣଙ୍କର ସଜାଗ ରଖିବାରେ ହେଲ୍ପ କରିବ। ତ ସେଇଥିଲାଗି ପ୍ରଥମ ଦିନରୁ ହିଁ ଡାଇଗ୍ନୋସିସ୍, ଯେବେଠୁ ଆପଣଙ୍କର କ୍ୟାନ୍ସର ହେଲାଣି ସେବେଠୁ ପାଲିଏଟିଭ କେୟାର ଚିକିତ୍ସା ଆରମ୍ଭ ହେଇଯାଏ। ତେବେ ଧୀରେ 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 ଆପଣଙ୍କର ଚିକିତ୍ସା ଯେତେବେଳେ ବଢ଼ି ବଢ଼ି ଚାଲେ, ସେତେବେଳେ କ'ଣ ହୁଏ ନା ଆପଣଙ୍କର ଟୁୱାର୍ଡ the end କହିବାକୁ ଗଲେ, ଯେତେବେଳେ ଆଉ କୌଣସି ପ୍ରକାର ଚିକିତ୍ସା ପସିବଲ୍ ନୁହେଁ, ପେସେଣ୍ଟକୁ କେବଳ ସପୋର୍ଟିଭ କେୟାର ଦିଏ। ସପୋର୍ଟିଭ କେୟାର ମାନେ ହେଲା ଆପଣଙ୍କର ବଡ଼ିର ଯାହା ନିଡ୍ ଅଛି ଆମେ ତାକୁ ସପୋର୍ଟ କରୁଛେ। ଆପଣଙ୍କର ସପୋଜ ଝାଡ଼ା ହେଉନି, ଆମେ ସେଠି ଦଉଛେ ଲାକ୍ସେଟିଭ, ଯେଉଁଥିରେ କି ପେସେଣ୍ଟର ନର୍ମାଲ ରୁଟିନ୍ ଝାଡ଼ା ହେଇପାରିବ। ପେସେଣ୍ଟ ସପୋଜ ବହୁତ ଅଧିକା ଝାଡ଼ା ହେଉଛି, ମେଡ଼ିସିନ ଦିଆହେବ ଯେମିତିକି ତାର ଝାଡ଼ା ରୋକି ହେବ। ବହୁତ ଜଣଙ୍କର ପେଟ କାଟିକି ସାମ୍ନାରେ ପାଉଚ୍ ଲଗେଇ ଦିଆ ହୁଏ, କୋଲୋଷ୍ଟୋମି ହେଇଥାଏ। ଯେଉଁମାନଙ୍କର କ୍ୟାନ୍ସର ହେଇଥାଏ, ସପୋଜ ଆବଡୋମିନାଲ କ୍ୟାନ୍ସର, ସେମାନଙ୍କର କେମିତି ସେ ପାଉଚର କେମିତି କେୟାର ନେବା କଥା। ପେସେଣ୍ଟ ଯେଉଁମାନେ ଆଡଭାନ୍ସ ଷ୍ଟେଜ୍ ଅଫ୍ କ୍ୟାନ୍ସରରେ ଅଛନ୍ତି, ସପୋଜ ସିଭିୟର ପେନ୍ ହେଉଛି, ଯେଉଁଠିକି ମର୍ଫିନ୍ କେବଳ ଦିଆଯାଉଛି ପେସେଣ୍ଟସ୍ ମାନଙ୍କୁ ବା ପେନ୍ ରିଲିଫ୍ ପାଇଁ ଦିଆଯାଉଛି, ସେଇଠି କିଛିଟା ଜିନିଷ ଅଛି, କିଛିଟା ପେନ୍ ରିଲିଫ୍ ପ୍ରୋସିଜିଓର ଅଛି, ଯେଉଁଥିରେ କି ଆମେ ସ୍ପେସିଫିକ୍ ଏରିଆର ନର୍ଭକୁ ବ୍ଲକ୍ କରିକି ପେନ୍ କମେଇ ପାରିବା। ଯେମିତିକି ସପୋଜ ଗଲ୍ ବ୍ଲାଡର ରହିଲା, ସେ ଏରିଆରେ ଗୋଟେ ସିଲିଆକ୍ ପ୍ଲେକ୍ସସ୍ ଅଛି, ଆମେ ତାକୁ ବ୍ଲକ୍ କଲେ ପେନ୍ ରିଲିଫ୍ ହେଇପାରିବ। Even if the patient is bedridden, ଚାଲି ବୁଲି ପାରୁନି, କିନ୍ତୁ ଆଟଲିଷ୍ଟ ସେ କ୍ୟାନ୍ସର ଯୋଗୁଁ ଯେଉଁ ପେନ୍ଟା ଉପୁଜୁଛି ତାକୁ ସେ ଅନୁଭବ କରିପାରିବନି। ତା ସାଙ୍ଗରେ ରହିଲା ଆପଣଙ୍କର ସ୍କିନ୍ କେୟାର, ଯେଉଁଠି ଆପଣଙ୍କର ସପୋଜ କୌଣସି ପ୍ରକାର ବେଡ୍ସୋର ଡେଭଲପ୍ କଲାଣି ଦୀର୍ଘ ଦିନ ପଡ଼ି ରହିକି, ସେ ବେଡ୍ସୋରର କେମିତି କେୟାର କରିବ। ସପୋଜ ପେସେଣ୍ଟ ଓରାଲି ନେଇପାରୁନି, ସପୋଜ ଓରାଲ କ୍ୟାନ୍ସର ଅଛି, ପେସେଣ୍ଟ ଖାଇପାରୁନି, ପେସେଣ୍ଟକୁ ରାଇଲ୍ସ ଟ୍ୟୁବ୍ ଦେଇ ତା ବାଟେ କେମିତି ଖାଇବାକୁ ଦିଆହେବ, ରେଗୁଲାର କ୍ଷେତ୍ରରେ କେମିତି ପାଣି ଦେଇପାରିବା, କେମିତି ମେଡ଼ିସିନ ଦେଇପାରିବା, ପେସେଣ୍ଟର ବେଡ୍ କେୟାର କେମିତି କରାହେବ ସୋ that patient ରୁଟିନଲି ମୁଭମେଣ୍ଟ କରିପାରିବ, ତାକୁ ହ୍ୱିଲ୍ ଚେୟାରରେ ଧରିକି ବାହାରକୁ ନେବା ଆଣିବା, ଏସବୁ ଜିନିଷ ଗୁଡ଼ାକ। ଏମିତି ନୁହେଁ ଯେ କ୍ୟାନ୍ସରରେ ଜଣେ ଲାଷ୍ଟ ଷ୍ଟେଜରେ ପଡ଼ିଛି ମାନେ ସେ ବେଡ୍ରେ ରହି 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 ତାର ଡେଥ୍ ହେବ। ଆମେ ତାକୁ ଚେଷ୍ଟା କରିବା କଥା ଯେ ସେ କେମିତି ଗୋଟେ ତାର ରୁଟିନ୍ ଲାଇଫ୍ ମେଣ୍ଟେନ୍ କରିପାରୁ, ଦୋ କଷ୍ଟ ନ ହଉ ଏବଂ ଡେଥଟା ବହୁତ ସ୍ମୁଥ୍ ହେଇଯାଉ, ସୋ that patient ସେ ଜିନିଷଟାକୁ ଅନୁଭବ କରିପାରିବନି ଯେ କ୍ୟାନ୍ସରରେ କଷ୍ଟରେ ପଡ଼ି ପଡ଼ି ଜଣଙ୍କର ଡେଥ୍ ହେଲା ବୋଲି। ସୋ ଏଇ ସବୁ ଗୁଡ଼ାକୁ ମିଶେଇଲେ ଆମେ କହିବା ଯେ କ୍ୟାନ୍ସରରେ ପ୍ୟାଲିଏଟିଭ୍ କେୟାରର ରୋଲ୍ ହେଲା ପେସେଣ୍ଟର ଲାଇଫଟାକୁ ସ୍ମୁଥ୍ କରିବା, ସୋ that ସେ କ୍ୟାନ୍ସରର କଷ୍ଟଟାକୁ ଅନୁଭବ ନ କରିପାରିବ। That is called palliative care or pain and palliative care in cancer.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।